ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୋନାଲିସା। ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ଦୁହେଁ କ୍ରିକେଟ ଦୁନିଆର ସବୁଠାରୁ ପ୍ରସିଦ୍ଧ ତାରକା। ଧୋନି ନିଜର ଶାନ୍ତ କ୍ୟାପ୍ଟେନସିପ୍ ଏବଂ ଅପୂର୍ବ କ୍ରିକେଟର ଦକ୍ଷତା ସହିତ ଭାରତୀୟ କ୍ରିକେଟକୁ ନୂତନ ଉଚ୍ଚତାକୁ ନେଇଥିବା ବେଳେ ବିରାଟ କୋହଲି ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଫିଟନେସ୍ ପାଇଁ ବେଶ୍ ଫେମସ୍। କ୍ରିକେଟ ପଡ଼ିଆରେ ସଫଳତା ହାସଲ କରିବା ପରେ ଉଭୟ ଖେଳାଳି ବ୍ୟବସାୟ ଜଗତରେ ପ୍ରବେଶ କରି ବହୁ ନାମ ଅର୍ଜନ କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଏମ୍ଏସ୍ ଧୋନି ଦୁନିଆର ଦ୍ୱିତୀୟ ଧନୀ କ୍ରିକେଟର ହୋଇଥିବା ବେଳେ ବିରାଟ କୋହଲି ବିଶ୍ୱର ତୃତୀୟ ଧନୀ କ୍ରିକେଟର। ଗଣମାଧ୍ୟମ ରିପୋର୍ଟ ଅନୁସାରେ 2024 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କର ନେଟୱାର୍ଥ ପ୍ରାୟ 127 ମିଲିୟନ ଡଲାର, ଅର୍ଥାତ୍ 1040 କୋଟି ଟଙ୍କା ଅଟେ। ଏଥିସହିତ ବିରାଟ କୋହଲି ନେଟୱାର୍ଥ 130 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 1090 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା। 2023ରେ କୋହଲିଙ୍କର ସମ୍ପତ୍ତି 1019 କୋଟି ଟଙ୍କା ଥିଲା, ଯାହା ବର୍ତ୍ତମାନ 2024ରେ ଆହୁରି ବୃଦ୍ଧି ପାଇଛି। ଚେନ୍ନାଇର ସୁପର କିଙ୍ଗସ୍ ସିଏସ୍କେ ଅଧିନାୟକ ଧୋନି ଆଇପିଏଲ୍ରୁ ମୋଟ 188 କୋଟିରୁ ଅଧିକ ଆୟ କରନ୍ତି। ଧୋନିଙ୍କର ଦରମା ପ୍ରତିବର୍ଷ ପ୍ରାୟ 11.12 କୋଟି ଟଙ୍କା। ଏଥିସହିତ ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆର୍ସିବିର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଏବଂ ତାଙ୍କୁ ପ୍ରତିବର୍ଷ 15 କୋଟି ଟଙ୍କା ଦରମା ମିଳିଥାଏ। ପେପ୍ସି, ରିବକ୍ ଏବଂ ଗଲ୍ଫ ଅଏଲ୍ ପରି ଅନେକ ବଡ଼ ବ୍ରାଣ୍ଡ ସହିତ ଏମ୍ଏସ୍ ଧୋନି ବିଜ୍ଞାପନ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଧୋନି ପ୍ରତ୍ୟେକ ବିଜ୍ଞାପନ ପାଇଁ ପ୍ରାୟ 3ରୁ 6 କୋଟି ଚାର୍ଜ କରନ୍ତି। ସେହିପରି ବିରାଟ କୋହଲି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଦୁନିଆରେ ଏକ ବଡ଼ ନାମ କରିଛନ୍ତି। ତେବେ ଅନେକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସେ ଦିନକୁ ପ୍ରାୟ 2 କୋଟି ଟଙ୍କା ଆଦାୟ କରନ୍ତି। ଏମ୍ଆର୍ଏଫ୍ ଏବଂ ପ୍ୟୁମା ବ୍ୟତୀତ କୋହଲି ଅଡି ଇଣ୍ଡିଆ, ଅଡିଦାସ, ପେପ୍ସି, ଗୁଗୁଲ ଡୁ ଭଳି ଅନେକ ବଡ଼ ବ୍ରାଣ୍ଡର ପ୍ରମୋଟ କରନ୍ତି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।